ଆଜ୍ଞା, ମୋ ନାଁ ବୁଦ୍ଧିରାମ ବାରିକ।
କ'ଣ ହେଇଛି ଏଠି, କାହିଁ ପାଟିତୁଣ୍ଡ କରୁଛ?
ଆଜ୍ଞା, ଆମର ଅସୁବିଧା ଯେ ମୁଁ ଆଜ୍ଞା ଗରିବ ଲୋକ, ଘରେ ଏନି ଟାଇମ୍ ରହିପାରେନି, ବାହାରୁ କାମଦାମ କରିବାକୁ ଯାଏ। ମୋର ଗୋଟେ ଛୋଟ ପିଲା ଚାଉଳ ପାଇଁ ଆସେ। ଡିସେମ୍ବର ମାସର ଚାଉଳ ନ ଦେଇକି ଖାତା ଆମଠାରୁ ନେଇଗଲେ, କହିଲେ ନୂଆ ଖାତା ଦିଆହେବ, ଖାତା ଦିଅନ୍ତୁ। ଖାତା ନେଲେ, 30 ଟଙ୍କା ଦେଲେ, ନୂଆ ପୁରୁଣା ଖାତାକୁ ରଖିକି ନୂଆ ଖାତା ଦେଲେ। ଜାନୁଆରୀ ମାସର ଚାଉଳ ଦେଇକି ଡିସେମ୍ବର ଜାନୁଆରୀ 2 ମାସର ଖାତାରେ ଲେଖିଦେଇଛନ୍ତି। ମୁଁ 8 ଦିନ ତଳେ ସୁଷମା ପାତ୍ର ତାଙ୍କ ସ୍ୱାମୀକି ପଚାରିଲି ଏଇ ବାବଦରେ, କହିଲେ ଆଜ୍ଞା ଯିଏ ନ ପାଇଛନ୍ତି ମୁଁ ସମସ୍ତଙ୍କୁ ଦେବି। ଏଇ ବାବଦରେ ବି ଅଲଗା ଗାଁରେ ଗୋଟେ ଝମିଲା ହେଇଥିଲା, ସେଇ କଥା ବି ତାଙ୍କୁ ଦର୍ଶାଇଲି। ସେ କହିଲେ ଯେଉଁମାନେ ନ ପାଇଛନ୍ତି ମୁଁ ସମସ୍ତଙ୍କୁ ଦେବି। କାଲି ଆସିକି ଫେବୃଆରୀ ମାର୍ଚ୍ଚରେ ଚାଉଳ ନେଲି। ଯେତେବେଳେ କହିଲି, ସେମାନେ କହିଲେ ସିଏ କିଛି ଜାଣିନାହାନ୍ତି, ତୁମେ ନେଇସାରିଛ, ଆମ ଖାତାରେ ଏଣ୍ଟ୍ରି ହେଇସାରିଛି।
କୋଉ ମାସରେ ପାଇନ ତମେ?
ଡିସେମ୍ବର ମାସରେ ଆମେ ପାଇନାହୁଁ।
କଣ ଆଚ୍ଛା,
ଜାନୁଆରୀ ମାସରେ ଦେଇଛନ୍ତି ଏବଂ 2 ମାସରେ ଗୋଟିଏ ମାସରେ ଖାତା।
କହୁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ, ଆମର ଦାବି ଡିସେମ୍ବର ମାସରେ ଚାଉଳ ଆମେ ପାଇବୁ।
ସେଇଥିପାଇଁ ପାଟିତୁଣ୍ଡ କରୁଛନ୍ତି?
ଆଜ୍ଞା, ସେଇଥିପାଇଁ ସାର୍, ଆମେ ଗରିବ ଲୋକ, ଆମେ ଚାଉଳଟା ପାଇବା ହକଦାର। ଖାତା ନେଇଗଲେ ଡିସେମ୍ବର ମାସର, ନୂଆ ଖାତା ଦେଲେ, ଗୋଟେ ମାସର 2 ମାସର ପକେଇଛନ୍ତି, 30 30 60 କିଲୋ ପକେଇଛନ୍ତି। ନା, ଆମେ 30 କିଲୋ ନେଇଛୁ।
ଆପଣଙ୍କ ନାଁଟା କ'ଣ କହିବେ?
ଅନ୍ନପୂର୍ଣ୍ଣା ବେହେରା।
କ'ଣ ହେଇଛି, କାହିଁ?
କହିଲେ ହେଉଛି ମୋର ଟିକେ ଆଖି ଦେବା ଡେରି ହେଲା, ଯାଇଥିଲେ ଗାଁକୁ, ଆଉ ସେଇଥିପାଇଁ ସେ ଦେଇତେ ଆସିଲେ, ଆଖି ଚାଉଳ ପାଇଁ ଆସିଲି, କହିଲେ ଆଖି ଦେବା ଡେରି ହେଲା ଆଉ 30 ତାରିଖ ହେଇଗଲା, ଆଉ ତୁମର ଗୋଟେ ମାସ ଚାଉଳ ନେବ, ନହେଲେ ଦେବିନି, କାଟିଦେବି ଚାଉଳ କହିଲା। କହି ସେଠି କେତେ ବାଧ୍ୟରେ ଦେଲା ଚାଉଳ, ଆଉ ଗୋଟେ ମାସରେ ମୋତେ ଦେଲାନି। ଗହମ ପାଇଁ କିଛି କହିଲି, ସେଠି ଗହମ ଦେଲା, ଆମ ଚାଉଳ କାଟି ରଖିଲା 5 କିଲୋ ଚାଉଳ।
କୋଉ ମାସରେ ପାଇନ?
ଆର ମାସରେ, ଯେଉଁ ଡିସେମ୍ବର ମାସରେ।
ଆଜି କାହିଁ ପାଟିତୁଣ୍ଡ କରୁଛନ୍ତି?
ଆଜି ସେଇ ଚାଉଳ ପାଇଁ।
କ'ଣ ହେଇଛି, କାହିଁ ପାଟିତୁଣ୍ଡ?
ସେଇ ଚାଉଳ ଦେଇନାହିଁ, ସେଇ ଚାଉଳ ଦେଇନାହିଁ, ବ୍ଲକକୁ ଯାଅ।
ତାଙ୍କୁ କହୁନାହାନ୍ତି ଦେବା ପାଇଁ?
ସେ ଦେବନି, ମନା କରୁଛି। କହିଲୁଣି କେତେବେଳୁ, ସେ ଦେବନି, ଦେମିନି, ମନା କରୁଛନ୍ତି। ହଁ, ଏମ୍ଆଇ ଫେମାଇ ତମେ ଯାଅ କହୁଛନ୍ତି ଆମକୁ।
ଡିସେମ୍ବର ମାସରେ କହିଲେ ଆମେ ପଇସା ଦେବୁ ନା ଚାଉଳ ପାଇବା ସବୁ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ପାଉନୁ। ଟୋଟାଲ କେହି ସାର୍ ଆମେ ପାଇନୁ ଏଇଭଳିଆ। କଣ ଏଇଟା ସରକାର ଚାଉଳ ତମେ ଖାଇକି ଏଠି ନା କଣ? କାର୍ଡ ସରିଗଲା।
କ'ଣ କହିବେ?
ଶୁକଦେବ ପରିଡ଼ା।
କ'ଣ ହେଇଛି ଏଠି, କାହିଁ ହୋହାଲ୍ଲା କରୁଛନ୍ତି?
ଏ ଚାଉଳ ପାଇଁ।
କ'ଣ ପ୍ରୋବ୍ଲେମ?
ଚାଉଳ ଯେଉଁ 2 ମାସର ଗତ ଯେଉଁ ବାରି ଯାଇଛି, ସେ ମାସ 2 ମାସର ଚାଉଳ ଆମର ପାଇବାର ହକଦାର ଥିଲା, ଡିସେମ୍ବର ଆଉ ଇଏର ଜାନୁଆରୀ।
କୋଉ କୋଉ ଚାଉଳ ପାଇବା କଥା?
ଗୋଟେ ମାଗଣା, ଗୋଟେ ଫ୍ରି ଚାଉଳ, ଗୋଟେ ପଇସା ଦିଆ ଚାଉଳ, ଦୁଇଟା ଚାଉଳ ପାଇବାର ଥିଲା। ଗୋଟେ ପଇସା ଦିଆ ଚାଉଳ ଦେଲେ, ଯେଉଁ ଫ୍ରି ଚାଉଳଟା ସେଟାକୁ ଏମାନେ ଦେଲେ ନାହିଁ। ଦେଲେ ନାହିଁ ଯେଉଁ ଆମକୁ କହିଲେ ପଛର ଦେବେ ଦେଇକି ସେଟା। ଆଉ କାଲି ଯେଉଁ ଆସିକି ଆମେ କମ୍ପ୍ଲେନ୍ କଲୁ ଚାଉଳ ଦେବା ପାଇଁ, କହୁଛନ୍ତି ତୁମ ରେଜିଷ୍ଟରରେ ପଡ଼ିଛି, ତୁମ ଖାତାରେ ପଡ଼ିଛି। ସେ ପୁରୁଣା ଖାତାକୁ ସବୁ ରଖିଦେଲେ। ରଖିଦେଇ ସେ ଗୋଟେ ମାସର ଦୁଇ ପ୍ରତ୍ୟେକ ବହୁ ଲୋକ ନେଇଛନ୍ତି ବି 2 ମାସର, ଆଉ କିଛି ଲୋକଙ୍କୁ ଗୋଟେ ଗୋଟେ ମାସର ଦେଇଛନ୍ତି।
ଡିଲର କ'ଣ କହୁଛନ୍ତି ବର୍ତ୍ତମାନ?
ଡିଲର କହୁଛନ୍ତି ତୁମ ଖାତାରେ ପଡ଼ିଛି, ତୁମେ ରେଜିଷ୍ଟର୍ଡ କରିଛ, ତୁମେ ଆଣିକି ଆଣି ସାରିଲା ପରେ ଯାଇକି ଦେଖିବି।
ଆପଣମାନେ ନେଇନାହାନ୍ତି?
ନା।
କ'ଣ ଚାହୁଁଛନ୍ତି?
ଆମେ ଚାଉଳ ଚାହୁଁଛୁ।
ଚାଉଳ ଦିଆ ଟୋଟାଲ ବନ୍ଦ ଥାଉ, ଆମେ ଚାଉଳ ପାଇସାରିମୁ, ତାପରେ ଏମ୍ଆଇ ଆସିବେ। ଟୋଟାଲ କାର୍ଡ ଦିଆହେଇନି, ଖାତାରେ ସବୁ ନୂଆ ପୁରୁଣା ଖାତା ନେଇଗଲେ, ନୂଆ ଖାତା 2 ମାସ ଲେଖିଦେଇ ଦେଇଦେଇ। ଖାତା ନେବା ଆମ କଥା ପୁରୁଣା ଖାତା ରହିବା କଥା, କଣ ପାଇଁ ଖାତା ନୁହେଁ?
3 କିଲୋ ଚାଉଳ କଣ ପାଇଁ କଟା ହେଇଥିଲା? କଣ ପାଇଁ କଟା ହେଇଥିଲା 3 କିଲୋ ଚାଉଳ?
ସବୁ ଏଇଭଳିଆ ଟାଉଟର କରିକି କିଛି ଲୋକ
ସବୁ ଲୋକଙ୍କୁ କ୍ଲିୟର କରାହେଇଛି। ଜାନୁଆରୀ ଡିସେମ୍ବର ଚାଉଳ ପକାଇ ଦିଆହେଇଛି, ତାଙ୍କ ସାଇନ୍ ବି ରଖାହେଇଛି, ସବୁ କ୍ଲିୟର ହେଇଛି। ଯେଉଁ ଲୋକ ଜାନୁଆରୀ କି ଥିଲାନି କି ନେଇନି କି କ'ଣ ଅସୁବିଧା ହେଇଛି, ମୁଁ ତାଙ୍କୁ କହିନି କ'ଣ ରେଜିଷ୍ଟର ଦେଖିମି, ମୁଁ କାର୍ଡ଼ ଦେଖିମୁ, ଯଦି ତୁମେ ନ ନେଇଥିବ ତୁମକୁ ଆମେ ଚାଉଳ ଦେବା ପାଇଁ ବାଧ୍ୟ ହେବୁ, ଏତିକି କଥା। ତାପରେ ତ ଏଇ କରୁଛନ୍ତି, ଏଇଭଳିଆ ଅଛି ଆଉ।
କି ଆମେ ନେଇନୁ ବୋଲିକି।
ତାହେଲେ ଯେଉଁମାନେ ଚାଉଳ ପାଇନାହାନ୍ତି, ତମେ ଦେଇଦେବା ପାଇଁ ପ୍ରସ୍ତୁତ?
ହଁ, ଆମେ ପ୍ରସ୍ତୁତ। ଯେଉଁମାନେ ନ ନେଇଛ, ତମେ ସାଇନ୍ ମାରିଥିବ ନା ରେଜିଷ୍ଟର।
ହୁଁ।
ସାଇନ୍ ମାନେ ତମେ ନେଇନ ଚାଉଳ, ତମେ ନେବା ପାଇଁ ନିହାତି ତମେ ନେବ।
ସେମାନେ କହୁଛନ୍ତି ଯେ କି ସେମାନେ ପାଇନାହାନ୍ତି, ଆପଣ କିନ୍ତୁ ସିଗ୍ନେଚର କରୁଛନ୍ତି, ଏଟା ସମ୍ଭବ?
ସେଟା କେମିତି ସିଗ୍ନେଚର ଜଣେ କହିପାରିବ? ସେମିତି କେବେ ସିଗ୍ନେଚର ହୁଏ ନା କେବେ ଜଣେ?
ତାଙ୍କ ଖାତାରେ 2 ମାସ ପଡ଼ିଛି ଚାଉଳ।
ଆଜ୍ଞା, ଗୋଟେ ମାସ, ଜାନୁଆରୀ ମାସ ମାନେ ଗୋଟେ ମାସ, ଆଉ ଫେବୃଆରୀ ମାର୍ଚ୍ଚ ପଡ଼ିଲା ମାନେ 2 ମାସ ପକାଇ ଦେଇଛି।
ତାଙ୍କ ଖାତାରେ 2 ମାସ ଚାଉଳ ପଡ଼ୁଛି। ଆଉ ଯାହା ଯେଉଁମାନେ ପଡ଼ିଛି ସେଟା କ'ଣ, ସେଟା ମିଛ ବୋଲି କ'ଣ?
ନା, ଯେଉଁମାନେ ଯେଉଁ ସାଇଡ଼୍ରେ ପଡ଼ିଛି କହୁଛନ୍ତି ତ, ସାଇଡ଼୍ରେ ତାଙ୍କର ପକାଇ ମୁଁ ଦେଇଛି। ମାନେ ଯେଉଁମାନେ କହୁଛନ୍ତି ଆମେ ନେଇନୁ ବୋଲି, ହଁ, ସେମାନେ ନେଇଛନ୍ତି, ଅଲରେଡ଼ି ଚାଉଳ ନେଇଛନ୍ତି ସିଏ।
ସେମାନେ ନେଇଛନ୍ତି?
ଯେଉଁମାନେ ନ ନେଇଛନ୍ତି ତାଙ୍କୁ କାଲି ମୋତେ କହିଲେ ଆସିକି, 5 ଜଣ କହିଲେ କି ଆମେ ନେଇନାହୁଁ। ମୁଁ ଠିକ୍ ଅଛି, ତୁମେ ରୁହ, ମୁଁ ଚାଉଳ ଦେଇସାରେ ଫାଙ୍କା ହେଲା ପରେ ବେଳେ ବେଳେ ଆସିବ, ମୁଁ ତୁମକୁ ଦେଖିବି କିଏ ଲୋକ ନେଇଛି କିଏ ନେଇନି, ତାପରେ ତୁମକୁ ଦିଆଯିବ। ଏତିକି କଥା ପରେ ତ ସକାଳୁ ତ ମିଡ଼ିଆ ବାଲା ଆସିକି ପହଞ୍ଚିଲା ଆଉ।
ହଉ, ଠିକ୍ ଅଛି।